Hello friend, good morning. ଆଉ ଆଜିର ଶୁଭ ସକାଳ ଆପଣମାନେ କେମିତି କଟେଇଲେ? ଆଉ ଆଜି ତ କାଉଁଳିଆ ପାଗ ହେଇଛି। ମୋ ମନ ଭଲ ନାହିଁ, ମୋ ପୁଅ ଦେହ ଭଲ ନାହିଁ। ଆଉ ମୁଁ ଦେଖିପାରୁଛନ୍ତି, ମୁଁ ପୂଜା କରିବାରେ ବ୍ୟସ୍ତ ଅଛି। ଏଫାକରେ ଗ୍ୟାସରେ ବସେଇଛି ସବୁ। ତାପରେ ମୁଁ ପୂଜା କରୁଛି। ଦୁଇ ପୁଅ ବସିଛନ୍ତି। ଛୁଆଙ୍କ ଦେହ ଭଲ ନାହିଁ ନା, ମନଟା ଭଲ ଲାଗୁନି। ତାଙ୍କୁ ମେଡ଼ିସିନ ଦେଇଛି, ଜ୍ୱର ଟିକେ ଛାଡ଼ି ଯାଇଛି, ଜ୍ୱର ହେଇଛି। ଆଉ ଚାଲନ୍ତୁ ପୂଜା କରିଦିଏ। ଦେଖିପାରୁଛନ୍ତି, ମୁଁ ସବୁଦିନ ଗଙ୍ଗା ପାଣି ଛିଞ୍ଚେ ଆଉ ମୋର ଘର ଦ୍ୱାର ସବୁଆଡ଼େ ବାହାର ପର୍ଯ୍ୟନ୍ତ ଗଙ୍ଗା ପାଣି ଛିଞ୍ଚେ। ଆଉ ଗଙ୍ଗା ପାଣି ନ ଛିଞ୍ଚିଲେ ମନଟା ଭଲ ଲାଗେନି। ଆଉ ଫୁଲରେ ଗଙ୍ଗା ପାଣି ମୁଁ ଆଗେ ସବୁଆଡ଼େ ଛିଞ୍ଚି ଦିଏ, ତାପରେ ମୁଁ ପୂଜା ଆରମ୍ଭ କରେ। କାରଣ ମୋର ଅଭ୍ୟାସ ଅଛି, ଆଗେ ଗଙ୍ଗା ପାଣି ନ ଛିଞ୍ଚିଲେ ମନଟା ଭଲ ଲାଗେନି। ଆଉ ରୋଷେଇ ଏ ପାଖରେ ବସେଇଛି। ଆଉ ଆଜି ଆଳୁ ଭେଣ୍ଡି ତରକାରୀ କରିବି ବୋଲି ବସେଇଛି ରୋଷେଇ ଏ ପାଖରେ। ଆଳୁଟା ମସଲାରେ କଷୁଛି, ଦେଖିପାରୁଛନ୍ତି। ଭେଣ୍ଡି ତେଲରେ ଭାଜିକି ରଖିସାରିଛି, ଆଳୁଟା ମସଲାରେ କଷିଛି। ଇଏ କାଲି ଖିଚୁଡ଼ି କରିଥିଲି, ଏତିକି ଖିଚୁଡ଼ି କାଲିର ବଞ୍ଚିଛି, ଦେଖିପାରୁଛନ୍ତି। ଆଉ ଭେଣ୍ଡି ଲଙ୍କା ତାକୁ ତେଲରେ ଭାଜିକି ରଖିଛି। ଛୁଆଙ୍କ ପାଟି ଭଲ ଲାଗୁନି, ଚୋଖା କରିକି ଖାଇବେ ବୋଲି। ଦେଖିପାରୁଛନ୍ତି। ଚାଲନ୍ତୁ ଧୂପ ଦେବା ଆଗେ। ଧୂପଟା ଦେଇଦେଲେ ତାପରେ ଯାହା କରିବି ଆଗକୁ ଦେଖେଇବି। ଆଉ ମୋର ମେନ୍ ହେଲା ଠାକୁରଙ୍କୁ ଆଗେ ସକାଳୁ ପୂଜା କରିବା। କାରଣ ଆପଣମାନେ ଜାଣିଛନ୍ତି ତ, ମୁଁ ରାତି 4ଟାରୁ ଗାଧାଏ। ଗାଧେଇକି ତା ଭିତରେ ରୋଷେଇ ଆରମ୍ଭ କରେ, ତାପରେ ପୂଜା ଆରମ୍ଭ କରେ। ରୋଷେଇ ବସିଥାଏ, ପୂଜା ଆରମ୍ଭ କରେ। ଆଉ ମୋର ସେଇଟା ଅଭ୍ୟାସ ଅଛି ସବୁଦିନ। ମାନେ ଆସିଲା ଦିନରୁ ବାହା ହେଇକି ମୋର ରାତି 4ଟାରୁ ଗାଧୁଆ ପାଧୁଆ ଅଭ୍ୟାସ ଅଛି। ଆଉ ତେଣୁକରି ମୁଁ ରାତି 4ଟାରୁ ସବୁଦିନେ, ବର୍ଷା ହେଉ, ଶୀତ ହେଉ, ଗରମ ହେଉ, ସବୁଦିନେ ମୋର ଅଭ୍ୟାସ ରାତି 4ଟାରୁ ପାଣି ଖୋଲିବ, ମୁଁ ଗାଧାଇବି। ଗାଧୋଇ ସାରିଲା ପରେ ଯେକୌଣସି କାମ, ରୋଷେଇ କରେ, ଯାହା କରେ, କିନ୍ତୁ ଗାଧୋଇ ସାରିଲା ପରେ କରେ। ମୋର ଅଭ୍ୟାସ ଅଛି। ଆଉ ଆପଣମାନେ ଦେଖିପାରୁଛନ୍ତି ତ, ମୁଁ ଧୂପଟା ଦେଉଛି। ଆଉ ବାହାରେ ବି ବର୍ଷା ବର୍ଷା ଭଳିଆ ଅନ୍ଧାର କରିଛି। ଏଇ ସିଜନ୍ ଚେଞ୍ଜ ହେଉଛି ବୋଲି, ବର୍ଷା ଅନ୍ଧାର ହେଉଛି ବୋଲି ଛୁଆଙ୍କ ଦେହ ଜ୍ୱର ହେଉଛି। ଆଉ ଏବେ ତ ଜାଣିଥିବେ ଘର ପିଛା ଜ୍ୱର, କାରଣ ସିଜନ୍ ଚେଞ୍ଜ ହେଉଛି, ଘର ପିଛା ଜ୍ୱର ହେଉଛି। ଆଉ ଚାଲନ୍ତୁ ଆଗକୁ କ'ଣ କରୁଛି ଦେଖେଇବି। ଧୂପଟା ଦେଇସାରେ, ଧୂପଟା ଦେଇକି ପୂଜାଟା ସାରିଦେଲି, ତାପରେ ଯାହା କରିବି ଆପଣଙ୍କୁ ଦେଖେଇବି। ଏଇଟା ଆମର ମଙ୍ଗଳା ମା। ଏଇଟା କ୍ଲିଅର ଦେଖା ହୁଏନି, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେ ଘରେ ଆମର କେହି ଯିବା ଆସିବା କରନ୍ତିନି, ସେ ଅଲଗା ରୁହନ୍ତି। ସେ ଠାକୁର ଆମର, ଇଏ ଠାକୁର ଅଲଗା, ସେ ଠାକୁର ଅଲଗା ରୁହନ୍ତି। ଆଉ ମସଲା ଆଉ ଟିକେ କଷି ହେବ, କଷି ହେଇନି, ଆଉ ଟିକେ କଷି ହେଲେ ତାପରେ ପାଣି ଦେଇକି ଭେଣ୍ଡି ପକାଇବା। ମସଲାରେ ଗ୍ୟାସଟା ନା ତଣ୍ଟି ପଶିବ। ଧୂପ ଦେଇ ଦେଇକି ତାପରେ ଯାହା କରିବା। ଆଉ ବାହାରେ ମୋର ଦୁଆର ମୁହଁରେ ଠାକୁର ଅଛନ୍ତି, ସେ ତେଣୁକରି ଠାକୁର ଦୁଆର ମୁହଁରେ ମୁଁ ଧୂପ ବି ଦିଏ କବାଟରେ, କାରଣ ସେଠି ମୋର ଠାକୁରଙ୍କ ଫଟୋ ଅଛି, ଠାକୁର ଅଛନ୍ତି। ଦେଖିପାରୁଛନ୍ତି, ଠାକୁର ଅଛି, ଫୁଲ ଲଗେଇଛି। ଦେଖିପାରୁଛନ୍ତି, ପୂଜା କରୁଛି। ପୂଜା ଏବେ ସରିଗଲେ ତାପରେ ରୋଷେଇରେ ଦେଖିବା ମସଲା କଷି ହେଲା କି କ'ଣ, କଷି ହେଲା କି କ'ଣ ମସଲା ଦେଖିବା ଟିକେ। ଦେଖନ୍ତୁ, ପାଣି ଦେଇ ଦେଇଛି। ପାଣି ଫୁଟିଲେ ଭେଣ୍ଡି ପଡ଼ିବ, ତାପରେ ତରକାରୀ ହେଇଯିବ। ଆଉ ଭେଣ୍ଡି ପଡ଼ିଲେ ତରକାରୀ ହେଇଯିବ। ଆଉ କାଲିର ଖିଚିଡ଼ି ହେଇ ଦେଖିପାରୁଛନ୍ତି, କାଲି ଖିଚିଡ଼ି ବନେଇଥିଲି, ଭେଣ୍ଡି ଭାଜିକି ହେଇ ରଖିଛି। ଆଉ ଇଏ ଭେଣ୍ଡି ଭାଜିକି ରଖିଛି, ଚୋଖା ହେବ, ଦଳାଦଳି ଭେଣ୍ଡି ହେବ। ଆଉ ଦୁଇ ପୁଅ ତାଙ୍କର CID ଦେଖୁଛନ୍ତି, ଦେହ ଭଲ ନାହିଁ ଜ୍ୱରରେ। ଆଉ ବାହାରେ ତ ଦେଖନ୍ତୁ, ବର୍ଷା କେମିତି ଅନ୍ଧାର କରିଛି, ଷଣ୍ଢ ଆସିକି ଠିଆ ହେଇଛି, ଅନ୍ଧାରିଆ ପୁରା କାଉଁଳିଆ ପାଗ ହେଇଛି। ଆଜି ପାଇଁ ଏତିକି।